ଗଜପତି ଜିଲ୍ଲା ଗୋସାଣୀ ବ୍ଲକର କିଛି ପଞ୍ଚାୟତରେ ଗତ କିଛି ଦିନ ହେଲା ବାରାହା ଉପଦ୍ରବ ବଢ଼ିବାରେ ଲାଗିଛି। ପ୍ରତିବର୍ଷ ଠିକ୍ ଧାନ ଅମଳ ସମୟରେ ବାରାହାଙ୍କ ଉତ୍ପାତକୁ ନେଇ ଚାଷୀମାନେ ଅତିଷ୍ଠ ହୋଇପଡ଼ିଛନ୍ତି। ସେପଟେ ବନ ବିଭାଗ ନିଷ୍କ୍ରିୟ ସାଜି ବାରାହା ଉପଦ୍ରବ ଅଞ୍ଚଳରେ କୌଣସି ସଚେତନତା କରୁନଥିବାରୁ ବନ୍ୟଜନ୍ତୁ ଏବଂ ମଣିଷ ମଧ୍ୟରେ ଲଢ଼େଇ ହେବା ପରିସ୍ଥିତି ଉପୁଜିଥିବାରୁ ଚାଷୀଙ୍କ ଆଲୋଚନା ବେଳେ ଜଣାପଡ଼ିଛି। ତେବେ ଗତ ରାତିରେ କଇଠଡା ଗ୍ରାମାଞ୍ଚଳରେ ବାହାର ପଲ ଧାନ ଖଳାରେ ପଶି ପ୍ରାୟ 50 ଏକରରୁ ଉର୍ଦ୍ଧ୍ୱ ଅମଳ ଧାନକୁ ନଷ୍ଟ କରିଥିବାର ଏହି ଅଞ୍ଚଳର ଚାଷୀମାନେ କହିଛନ୍ତି। ବିଗତ 2018 ମସିହା ପରଠାରୁ ଗୋସାଣୀ ବ୍ଲକ ଅଞ୍ଚଳରେ କ୍ରମାଗତ ଭାବେ ବାରାହା ଉପଦ୍ରବ ବୃଦ୍ଧି ପାଇଛି। ଏନେଇ ବନ ବିଭାଗ ନିକଟରେ ଖବର ରହିଛି। ହେଲେ ଧାନ ଅମଳ ସମୟରେ ଏମାନେ ଶହ ଶହ ସଂଖ୍ୟାରେ ଧାନ ଖଳାରେ ପଶି ପାଲ ଘୋଡ଼ାଇ ଚିରି ଦେଇ ଧାନଗୁଡ଼ିକୁ ଖାଇବା ସହ ବହୁ ପରିମାଣର ଧାନଗୁଡ଼ିକୁ ବିକ୍ଷିପ୍ତ କରି ପକାଉଛନ୍ତି। ଖାଇବା ଅପେକ୍ଷା ଦଳି କଚାଡ଼ି ଧାନଗୁଡ଼ିକୁ ନଷ୍ଟ କରୁଛନ୍ତି। ଏପଟେ ଧାନ ମଣ୍ଡି ଖୋଲାଯାଇ ନଥିବା ଯୋଗୁଁ ଚାଷୀମାନେ ଧାନକୁ ବିକ୍ରିବଟା କରି ନପାରି ନିଜ ନିଜ କ୍ଷେତ ଖଳାରେ ପକାଇ ନିଦ ହଜାଇ ବସିଛନ୍ତି। ଯଦିଓ ଧାନ ମଣ୍ଡି ଖୋଲାଯାଇଥାନ୍ତା, ତେବେ ଏପରି ପରିସ୍ଥିତିରୁ ମୁକୁଳି ପାରିଥାନ୍ତୁ ବୋଲି ଚାଷୀଗଣ କହିଛନ୍ତି। ଚଳିତ ବର୍ଷ ବେଶ୍ ଭଲ ଧାନ ହୋଇଥିଲେ ମଧ୍ୟ ଏପରି ବାରାହା ନଷ୍ଟ କରୁଥିବା ଯୋଗୁଁ ଚାଷୀମାନେ ଚିନ୍ତିତ ହୋଇପଡ଼ିଛନ୍ତି। ସରକାର FAQ ଧାନ ତଥା ସଫା ଶୁଖିଲା ରଙ୍ଗ ନ ବଦଳିବା ଧାନ ଆଣିବାକୁ କହୁଛନ୍ତି। ହେଲେ ଚଳିତ ବର୍ଷ ଏହି ଅଞ୍ଚଳରେ ବାରାହା ନଷ୍ଟ କରୁଥିବାରୁ ଧାନଗୁଡ଼ିକ ନଷ୍ଟ ହୋଇଯାଉଛି। ସେପଟେ ବନ ବିଭାଗ ଧାନ ଗଛରେ ଥିଲେ ହିଁ କ୍ଷତିଭରଣା ପ୍ରଦାନ କରୁଛନ୍ତି। ହେଲେ ଖଳାରେ ବସ୍ତା ବନ୍ଧା ହୋଇଥିଲେ କ୍ଷତିଭରଣା ଦେଉନାହାନ୍ତି।
ମୁଁ ସଞ୍ଜୟ କୁମାର ରାଉତ, ଗୋସାଣୀ ବ୍ଲକ କଇଠଡ଼ା ଗ୍ରାମରୁ କହୁଛି। ଆଜି ମୋ ପଛରେ ଅଛନ୍ତି ସମସ୍ତେ କୃଷକମାନେ। କୃଷକ ସବୁବେଳେ ଅବହେଳିତ, ମାନେ ନିଷ୍ପେଷିତ। ତାଙ୍କର ଅବସ୍ଥା ଦେଖନ୍ତୁ। ଧାନ କାଟି ଆସି ମାସେ ହେଲା ମଣ୍ଡିରେ ନ ଯିବା ଯୋଗୁଁ ସେମାନେ ଗଦା କରିଛନ୍ତି। ସେମାନେ ଜଗିଛନ୍ତି କେବେ ଆଜି ମୋର ଧାନ ମଣ୍ଡି ଚାଲିଯିବ, କାଲି ମୋର ଚାଲିଯିବ। କିନ୍ତୁ ସରକାର ମାସେ ହେଲା ପର୍ଯ୍ୟନ୍ତ ସେମାନଙ୍କ ଧାନ ମଣ୍ଡିରୁ ଉଠେଇ ନାହାନ୍ତି। ତ କ'ଣ ହେଉଛି, ଯେଉଁଟାକି ପାଖରେ ଯେଉଁ ଜଙ୍ଗଲ ଅଛି, ଜଙ୍ଗଲ ଗୁଡ଼ାକରେ ସବୁ ଯାହା ଗ୍ରାନାଇଟ୍ ଫ୍ୟାକ୍ଟ୍ରି ଲିଜ୍ ଦିଆହେଇଯାଇଛି, ଜଙ୍ଗଲ ଗୁଡ଼ାକ ସବୁ ନଷ୍ଟ ହେଇଗଲାଣି। ସେଟା ଯେତେ ସବୁ ବନ୍ୟଜନ୍ତୁ ଗୁଡ଼ାକ ତଳକୁ ଓହ୍ଲେଇ ଆସୁଛନ୍ତି। ରାତି 11ଟା 12ଟା ପର୍ଯ୍ୟନ୍ତ ଏଇ ଲୋକମାନେ ଜଗିକି ରଖିଥିଲେ। ବେଶୀ ଥଣ୍ଡା ପଡ଼ିବା ଯୋଗୁଁ ନିଜ ଘରକୁ ଟିକେ ଯାଇଛନ୍ତି ନା କ'ଣ, ସେଥିରୁ ବାରିଆ ଆସିକିରି ଏ ସମସ୍ତଙ୍କର ଧାନ ମଣ୍ଡି ଗୁଡ଼ାକ ନଷ୍ଟ କରିଦେଇଛନ୍ତି। ଧାନ ଦେଖନ୍ତୁ, ସମସ୍ତଙ୍କ ଗଦାରେ ସବୁ ଧାନ ଗୋଟେ ପଲେ ହବ, ବାରିଆ ଆସିକି ସମସ୍ତଙ୍କର ନଷ୍ଟ କରିଦେଇଛନ୍ତି। ସରକାର ଗୋଟେ ନିୟମ ଅଛି ଯେ ସେମାନଙ୍କର ଯଦି ଫସଲ ଯଦି ହେଇଥିବ, ସେଥିରେ ସେମାନଙ୍କୁ କମ୍ପେନସେସନ ଦିଆହେବ। କିନ୍ତୁ ଏଇ ଧାନ ମଣ୍ଡିରେ, ମାନେ ଧାନ ମଣ୍ଡିକି ନ ଯିବା ପୂର୍ବରୁ ଯେଉଁ ଗଦା ହେଇଛି, ଯଦି ଏଇ ଗଦାରୁ ଯଦି ସେମାନଙ୍କର ଯେଉଁ ନଷ୍ଟ ହେଇଯାଏ, ଯଦି ବନ୍ୟଜନ୍ତୁ ଆସି ନଷ୍ଟ କଲାଣି, ତାର କମ୍ପେନସେସନ କିଏ ଯିବ? ତ ଆମେ ସରକାରକୁ ଅନୁରୋଧ କରୁଛୁ, ଯେତେ ପର୍ଯ୍ୟନ୍ତ ଗୋଟେ ଚାଷୀକୁ ଯଦି ଆମେ ସାହାଯ୍ୟ ନ କରିପାରିବା, ସେ ଚାଷୀଟା ବଞ୍ଚିବ କେମିତି? ସେ ଚାଷ କରି ତାର ଯଦି ଉପଯୁକ୍ତ ମୂଲ୍ୟ ପାଇବା ବୋଲି ଅପେକ୍ଷା କରିଛି, ସେତିକି ଭିତରେ ଯଦି ପଶୁ ମାନେ ବନ୍ୟଜନ୍ତୁ ଆସିକି ପାଖରେ ଆସିକିରି ଏ କଇଠଡ଼ା ଗ୍ରାମର ଯେଉଁ ବନ୍ୟଜନ୍ତୁ ଆସିକି ନଷ୍ଟ କରିଥିଲାଣି। ଏଇପଟେ ଗ୍ରାମ ପ୍ରଶାସନ ସେଇଠି ବ୍ୟସ୍ତ ଅଛନ୍ତି, ମାନେ ଅଧିକାରୀମାନେ ନାଚୁଛନ୍ତି କୃଷି ମେଳା କରିକିରି। ଦେଖିଲାକୁ କୃଷକ ଏଇଠି ବସିକି କାନ୍ଦୁଛି, ଏଇଠି ତାର ନିଜର ଧାନ କେବେ ମଣ୍ଡିକି ଯିବ, ତାକୁ ଉପଯୁକ୍ତ ମୂଲ୍ୟ ପାଇବ। ଧନ୍ୟବାଦ। ମୁଁ ରିକ୍ୱେଷ୍ଟ କରିଛି, ଏଥିରେ କିଛି ଅନୁକମ୍ପା ଦିଆଯାଉ ସେମାନଙ୍କ ପ୍ରତି।
ଏପରି ପରିସ୍ଥିତିରେ ଆମେ ବାରାହାକୁ ଘଉଡ଼ି ପାରୁନୁ କି ବନ ବିଭାଗ କୌଣସି ପ୍ରତିକାର କରୁନଥିବାରୁ ପ୍ରକାଶ କରିଛନ୍ତି ଚାଷୀଗଣ। ବନ ବିଭାଗର କର୍ମଚାରୀମାନେ ରାତ୍ରକାଳୀନ ପେଟ୍ରୋଲିଂ ନ କରି ଦିନରେ ଆସି ଆମ୍ଭକୁ ଓଲଟି ନାଲି ଆଖି ଦେଖାଉଥିବାର ମଧ୍ୟ ପ୍ରକାଶ କରିଛନ୍ତି। ତେଣୁ କାଳବିଳମ୍ବ ନ କରି ଧାନମଣ୍ଡି ଖୋଲାଯାଉ ଏବଂ ବନ୍ୟଜନ୍ତୁ ନଷ୍ଟ କରୁଥିବା ଧାନଗୁଡ଼ିକୁ କୌଣସି ବାଛବିଚାର ନ କରି ସରକାରଙ୍କ ନିର୍ଦ୍ଧାରିତ ମୂଲ୍ୟ ଦର ପ୍ରଦାନ କଲେ ଉପକୃତ ହେବୁ ବୋଲି ବାରାହା ଉପଦ୍ରବରେ କ୍ଷତିଗ୍ରସ୍ତ ଚାଷୀ ସୌରା ପାତ୍ର, କେ ବୈକୁଣ୍ଠ ରାଓ, ଲକ୍ଷ୍ମଣ ଜେନା, ଧନଞ୍ଜୟ ବିଷୋଇ, ଏମ୍ ଉଦୟଶଙ୍କର, ସିରିପୁର ମାଲେସୁ, କେ ଫାଲଗୁନା, ଏସ୍ ମଧୁ, କୃଷ୍ଣା ରାଓ, ପି ଭାସ୍କର ରାଓ, ପବନ ପାତ୍ର, ଏସ୍ ସୁବୁ ପ୍ରମୁଖ ଜଣାଇଛନ୍ତି। ଯଦି ଧାନମଣ୍ଡି ନ ଖୋଲାଯାଏ ଏବଂ ବାରାହା ନଷ୍ଟ କରିଥିବା ଧାନର ଧାନ ମଣ୍ଡି ନ ଖୋଲାଯାଏ ଏବଂ ବାରାହା ନଷ୍ଟ କରିଥିବା ଧାନର ସହାୟତା ରାଶି ନ ମିଳେ, ତେବେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।